ପହଞ୍ଚିଲାଣି କୁମ୍ଭୀର। ସହରର ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ ଗୋଟେ କୁମ୍ଭୀର ଦେଖାଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ କୁମ୍ଭୀରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ୟା ପାଣିରେ କୁମ୍ଭୀରଟି ଉପର ମୁଣ୍ଡକୁ ଚାଲି ଆସିଥିବା କୁହାଯାଉଛି। ଗୋବରୀ ନଦୀର ତଳ ଅଞ୍ଚଳ ଗଣ୍ଡାଖିଆରେ ଏକାଧିକ କୁମ୍ଭୀର ଠାବ ହୋଇଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀରେ କୁମ୍ଭୀର ଦେଖାଯାଇଥିବା ନେଇ ଆଲୋଚନା ହେଉଛି। ଏନେଇ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଟାଉନ ବାସିନ୍ଦା କପାଳେଶ୍ୱର ଏବଂ ଗୁଲୁନଗର ପଞ୍ଚାୟତ ବାସିନ୍ଦା ଗୋବରୀ ନଦୀକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଏବଂ ତା ସହିତ ନଦୀଗୁଡ଼ିକରେ ପାଣି ସ୍ତର ବଢ଼ିବା ଯୋଗୁଁ ସେମାନେ ଅନ୍ୟ ନଦୀରୁ ଗୋବରୀ ନଦୀକୁ ପଳାଇ ଆସୁଥିବା କଥା କୁହାଯାଉଛି। କୁମ୍ଭୀର ଏବଂ ସହରର ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ ଗୋଟେ କୁମ୍ଭୀର ଦେଖାଯାଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ସେଥିପାଇଁ ପ୍ରଶାସନ ତରଫରୁ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଟାଉନ ବାସିନ୍ଦା କପାଳେଶ୍ୱର ଏବଂ ଗୁଲୁନଗର ପଞ୍ଚାୟତର ବାସିନ୍ଦା ଗୋବରୀ ନଦୀକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏପଟେ ବ୍ରାହ୍ମଣୀ ନଦୀରେ ସାମାନ୍ୟ ବନ୍ୟା ପାଣି ହ୍ରାସ ହୋଇଥିଲେ ବି ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପଟ୍ଟାମୁଣ୍ଡେଇ ପୌରାଞ୍ଚଳର 11ଟି ୱାର୍ଡ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ବୁଡ଼ି ରହିଛି। ପୌରାଞ୍ଚଳର 3ରୁ 4 ନମ୍ବର ୱାର୍ଡର ବଙ୍ଗାଳୀଦିଆ ଗାଁ ରାସ୍ତାରେ 5 ଫୁଟର ପାଣି ଚାଲିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଲୋକେ ବାଧ୍ୟ ହୋଇ ପାଣିରେ ପଶି ଆସୁଛନ୍ତି। ତେବେ ଆବଶ୍ୟକତା ଠାରୁ ଢେର କମ୍ ଡଙ୍ଗା ଥିବାରୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଲୋକେ। ସ୍ରୋତ ଅଧିକ ଥିବାରୁ ବନ୍ଧା ଯାଇଥିବା ବାଉଁଶକୁ ଧରି ଆସୁଥିବା ଦେଖିବାକୁ ମିଳୁଛି। ଦୁର୍ଦ୍ଦଶା ଲୋକଙ୍କର ବଢ଼ିବାକୁ ଲାଗିଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଏମିତି କିଛି ଦୃଶ୍ୟ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପଟ୍ଟାମୁଣ୍ଡେଇ ପୌରାଞ୍ଚଳର 11ଟି ୱାର୍ଡ ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ବୁଡ଼ି ରହିଛି।
ବନ୍ୟା ଆସିବା ପରେ ବ୍ରାହ୍ମଣୀ ନଦୀରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି। କେନ୍ଦ୍ରାପଡ଼ା ଯେଉଁ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏ ଯେଉଁ ରାସ୍ତା ରହିଛି, ବାଲିପାଟଣା ଯିବାକୁ ରାସ୍ତା ରହିଛି, ଅନେକ ୱାର୍ଡ ମଧ୍ୟ ରହିଛି ଆ ଭିତରେ। ଦେଖିପାରୁଥିବେ, ପାଣି ଘରୁ ବାହାରିବା ପାଇଁ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ବର୍ତ୍ତମାନ ଛାତି ଉଞ୍ଚର ପାଣି ରହିଛି, ତ କେଉଁଠି ଥଳ ପାଉନାହିଁ। ଦେଖିପାରୁଥିବେ, ଏ ଯେଉଁ ବାଉଁଶ ବନ୍ଧା ହେଇଛି, ଆକୁ ଧରି ଲୋକମାନେ ଯିବା ଆସିବା କରୁଛନ୍ତି। କହିବେ, କେତେ ଗାଁ ରହିଛି ଆ ଭିତରେ, କେତେ ଲୋକ ରହିଛନ୍ତି, କ'ଣ ସମସ୍ୟା ହେଉଛି, କେତେ ପାଣି?
ଆ ଦେହରେ 2ଟା ପଞ୍ଚାୟତ ଅଛି ଆଉ ମ୍ୟୁନିସିପାଲିଟି 3 ନମ୍ବର 4 ନମ୍ବର ୱାର୍ଡ ଅଛି। ଆଉ ଦେଖୁଛନ୍ତି ତ ଏଇଭଳିଆ ପରିସ୍ଥିତି, ଆଉ ଆମେ ଆଉ କ'ଣ କହିବୁ? ଆପଣ ତ ବାହାରୁଛନ୍ତି, ଦେଖୁଛନ୍ତି ବାଉଁଶ ବନ୍ଧା ହେଇଛି, ତାତେ ଧରିକି ଆସୁଛ। କୌଣସି ନା ସରକାର କୌଣସି ଇଏ ଅଛି ନା କିଛି ଅଛି, କିଛି ନାହିଁ।
ଥଳ ପାଉନି?
ଥଳ ପାଉନି, ବୁଝିଲେ।
ପାଣି କମିଛି?
ପାଣି ଫୁଟେ କମିଛି। ଆଉ ସେ 8 ଦିନ ହେଲା, 8 ଦିନ ହେଲା ତ ଏଇଭଳିଆ ପାଣିର ପରିସ୍ଥିତି। ଆଉ କୌଣସି ଇଏ ବି ନାହିଁ ଆମ ପାଇଁ କି ଏଇଟା ହବ କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଗୋଟେ ଇଏ ନାହିଁ କିଛି, ବୁଝିଲେ।
କହିବେ ମଉସା, କେତେ ପାଣି ହେଲା ଆସିଲା?
ପାଣି ଏତେ ପାଣି ହେଉଛି ଆଜ୍ଞା। ଆମ ଘର ପାଖରେ ଅସୁବିଧା ବହୁତ ଆଜ୍ଞା।
ଡଙ୍ଗା
ଡଙ୍ଗା କିଛି ନାହିଁ, ଆମ 4 ନମ୍ବର ବାଟେ କିଛି ନାହିଁ।
କେମିତି ପୁଣି ଖିଆ ପିଆ ଜିନିଷ?
ଖିଆ ପିଆ ବହୁତ ଅସୁବିଧା ହେଇ, ଖାଇବା ପିଇବା ପାଇଁ ନେଇକି ଆସୁଛି, ଏତେ ପାଣିରେ ପଶିକି ଜୀବନ ଇଏ କରିକି।
ଖାଦ୍ୟ ନେବା ପାଇଁ କହିବେ, କ'ଣ ଅସୁବିଧା ହଉଛି?
କିଛି ଅସୁବିଧା ସବୁ ତ ଆଉ ନା, ମାନେ ଅଳ୍ପ କମିଛି।
ପାଣି କମିଲାଣି? କିନ୍ତୁ ଗାଁ କେତେ କେତେ ଦିନ ଯିବା ଆସିବା କରୁଛ, ଡଙ୍ଗା ପଡୁନି?
ଡଙ୍ଗା ତ ପଡ଼ିନି ଆମର ସବୁ ୱାର୍ଡରେ, ଆଉ 2ଟା ଡଙ୍ଗା ପଡ଼ିଛି, ସେ ମାନେ ଯାଉନାହାନ୍ତି ସେଠକୁ, ଆଉ କେଉଁଠି ନେଇକି ପଳେଇ ଯାଉଛନ୍ତି, ଆଉ ପାଣିରେ ପଶି ସେଠି ଘର ପାଖକୁ ଆସିବା ପାଇଁ ପଡୁଛି।
ପାଣି ସମସ୍ୟା?
ସବୁ ସବୁ।
କ'ଣ ଅସୁବିଧା ହଉଛି ଘରେ?
ପାଣି ତ କିଛି ନାହିଁ ସମସ୍ୟା, ଗାଈ ଗୋରୁ ଭଲ ମନ୍ଦ ସବୁ ମାନେ ଉପାସ ରହିଛନ୍ତି।
କେତେ ପାଣି ହଉଛି ରାସ୍ତାରେ?
ରାସ୍ତାରେ ଭାଇ ବେକେ ବେକେ ପାଣି, ବେକେ ପାଣି ଘର ପାଖରୁ ଟୋଟାଲ।
ବହୁତ ଅସୁବିଧାରେ ତ ଆଉଛୁ, ଆମକୁ ତ ରିଲିଫ ଫିଲିଫ କିଛି ମିଳୁନି। ଆଉ ଘର ଦ୍ୱାର ତ ଭାଙ୍ଗିକି ନା ଇଏ, ଆଉ ଆମେ କଣ କହିବୁ?
କେତେ ପାଣି ହେଲା?
ପାଣି ପୁରା ଗାଁ ଏତେ ନଖା ପାଣି ହଉଛି ଘରୁ ବାହାରିଲା ବେଳକୁ।
ପାଣି କମିଛି ଆଜି?
ହଁ, ଟିକେ କମିଛି।
କିନ୍ତୁ କେମିତି କଣ ଖାଇବା ପିଇବା ଏସବୁ?
ଖାଇବା ପିଇବା ସାରକମ ଆଉ କଣ, ଉଠା ଚୁଲିରେ ସବୁ କରୁଛୁ, ଆଉ ଭୋକା ପିଆସା ରହୁଛୁ, ଆଉ କଣ ଭାଇ କହିବୁ।
ପାଣି କମିଛି 2-3 ଇଞ୍ଚ ଆଉ।
ହଁ, କଣ ଅସୁବିଧା ହଉଛି କହିଲେ?
ଅସୁବିଧା କଣ, ପାଣି ପଡି ପାଣି হয় ଜାଣିନା, ଏପା ଦେଖୁଛୁ ଆମେ ଆସୁଛୁ।
ଡଙ୍ଗା ନାହିଁ?
ପାଣି ଘରେ 4 ଦିନ ହେଲା ରହିଛନ୍ତି, ଆଉ କେତେ ଦିନ?
କଣ ଅସୁବିଧା, ଘରୁ ବାହାରି ହଉନି?
ଘରୁ ବାହାରିବ କଣ, ଆମ ଝିଅ ବୁଲିଲେ କିଛି ରହିବନି।
ଏବେ କେତେ ପାଣିରେ?
ଏତେ ପାଣି।
ଡଙ୍ଗା ପଡୁନି?
ଡଙ୍ଗା ପଡ଼ିବା ଯାହା ନ ପଡ଼ିବା ସେଇଆ।
କହିଲେ କଣ ଅସୁବିଧା ହଉଛି କହିଲେ ଭାଇ?
ସେ ଡଙ୍ଗା ତାଙ୍କର କୋଉଠି ଏମର୍ଜେନ୍ସି ହେଲା ବେଳକୁ ସାଡ଼କୁ ପଳେଇ ଯାଉଛନ୍ତି, ଏପଟ ସେପଟ ଚାଲିଛି ଆଉ।
କିନ୍ତୁ ଘରେ କେମିତି ଖାଦ୍ୟ ପେୟ ପୁଣି ଯିବା?
ନା, କିଛି ନାହିଁ, କିଛି ନାହିଁ, ସେଇ ପାଣିରେ ପଶି ଆସି ନେବା କଥା, ଆଉ କିଛି ନାହିଁ।
ସେପଟେ କେନ୍ଦ୍ରାପଡ଼ା ସହରରେ ପହଞ୍ଚି।